ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଚଳଚ୍ଚିତ୍ର ଜଗତ ପାଇଁ ଗୋଟିଏ ବଡ଼ ଦୁଃଖଦାୟକ ଖବର ଆସିଯାଇଛି। ତେବେ ଅଚାନକ ଏହି ପ୍ରସିଦ୍ଧ ବରିଷ୍ଠ ଅଭିନେତାଙ୍କର ପରଲୋକରେ ବର୍ତ୍ତମାନ ସାରା ଭାରତବର୍ଷର ଫିଲ୍ମ ଇଣ୍ଡଷ୍ଟ୍ରିରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ଏହି ଅଭିନେତାଙ୍କ ଅଚାନକ ଦେହାନ୍ତକୁ ନେଇ ବର୍ତ୍ତମାନ ଓଡ଼ିଶାର ପୁରା ଦୁଃଖ ଖବର ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ହେଇଥିଲା ଅଭିନେତାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ବା ଖବର ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଭାରତବର୍ଷରେ ଅନେକ କଳାକାର ରହିଛନ୍ତି। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କର ଅଚାନକ ପରଲୋକ ଘଟିଛି। ତେବେ ଅଭିନେତାଙ୍କର ଦେହାନ୍ତ ବେଳକୁ ତାଙ୍କୁ ବର୍ତ୍ତମାନର ବୟସ ବା 77 ବର୍ଷ ବୟସ ହୋଇଥିଲା। ତେବେ ଦେହାନ୍ତ ଖବରରେ ବର୍ତ୍ତମାନ ଦୁଃଖର ଲହରୀ ଖେଳିଯାଇଛି ସାରା ଭାରତବର୍ଷ ଏବଂ ଅଲିଉଡ଼ ଜଗତରେ। ତେବେ ତାଙ୍କର ବାସଭବନରେ ତାଙ୍କର ଅଚାନକ ଦେହାନ୍ତ ହୋଇଛି। ତେବେ ଏହି ଅଭିନେତାଙ୍କର 2 ବର୍ଷ ଧରି ସେ ଘର ଭଡ଼ା ଦେଇ ସେଠି ରହୁଥିଲେ, କିନ୍ତୁ ଅଚାନକ ଦେହାନ୍ତ ଫଳରେ ବର୍ତ୍ତମାନ ପୋଲିସ ସନ୍ଦେହ କରୁଥିବା ପାଖ ଘର ପଡ଼ୋଶୀ ଲୋକଙ୍କୁ ବର୍ତ୍ତମାନ ତଦନ୍ତ କରିବା ସହିତ ପଚରାଉଚରା କରୁଛନ୍ତି। ତେବେ ତାଙ୍କର କେଉଁ ପ୍ରକାର ଦେହାନ୍ତ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ତାଙ୍କର ଦେହାନ୍ତରେ ବର୍ତ୍ତମାନ ତାଙ୍କ ପରିବାର ଲୋକ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଅନେକ ଧାରାବାହିକ ଏବଂ ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ସେ ଅନେକ ଲୋକପ୍ରିୟ ଧାରାବାହିକ ଏବଂ ହିନ୍ଦୀ ସିନେମାରେ ଅଭିନୟ କରିଛନ୍ତି। ତେବେ ସେ ଜଣେ ମରାଠୀ ଅଭିନେତା ଅଟନ୍ତି। ତେବେ ଏହି ମରାଠୀ ଅଭିନେତାଙ୍କ ଦେହାନ୍ତରେ ବର୍ତ୍ତମାନ ସାରା ଭାରତବର୍ଷରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ଅଭିନେତାଙ୍କ ନାମ ହେଉଛି ରବୀନ୍ଦ୍ର। ତେବେ ଅଭିନେତା ରବୀନ୍ଦ୍ର ଆଉ ନାହାନ୍ତି ଆମ ଗହଣରେ। ତେବେ ଦର୍ଶକ।